ପ୍ରଥମ ଥର କରି ତାଳଚେରରେ ତାଳଚେର ମହୋତ୍ସବ ଆରମ୍ଭ ହୋଇଛି। ମାନ୍ୟବର ବିଧାୟକ ଶ୍ରୀ ବ୍ରଜକିଶୋର ପ୍ରଧାନଙ୍କ ପ୍ରଚେଷ୍ଟା ଏବଂ ଜିଲ୍ଲା ପ୍ରଶାସନ ତଥା ଉପଖଣ୍ଡ ପ୍ରଶାସନର ପ୍ରଚେଷ୍ଟାରେ ଖୁବ୍ ସୁନ୍ଦର କାର୍ଯ୍ୟକ୍ରମ ହେଉଛି। ଏ ଜନସମାଗମରୁ ଜଣାପଡ଼ୁଛି ଯେ କେତେ ଉତ୍ସାହ ତାଳଚେରବାସୀଙ୍କ ମନରେ ଆଜି।
ଆସିଥିଲି ଆମର ତାଳଚେର ମହୋତ୍ସବ, ଯାହାକି ଆଜି ତାଳଚେର ପ୍ରଥମ ଥର ଏ ବର୍ଷ ହେଉଛି, ବହୁତ ଆଡ଼ମ୍ବର ଭାବରେ ହେଉଛି। ଆସିଲି, ଦେଖିବାକୁ ଆସିଲି। ତା ଭିତରେ ଦେଖିଲି ବନ ଚା ଟି ଷ୍ଟଲ୍ ଗୋଟେ ଅଛି, ଯେଉଁଟାକି ମୁଁ ସନ୍ଧ୍ୟା ସମୟ ହେଲେ ହାଟ ଟୁଡ଼ା ମାଡ଼ିଯାଏ ବନ ଚା ଦୋକାନ ଚା ପିଇବା ପାଇଁ। ତା ନାଁଟା ଦେଖିଲି ଯେତେବେଳେ, ମୁଁ କହିଲି ନା, ଆଗ ଚା ଟିକେ ସେଇଠି ପିଇବି, ତାପରେ ଯିବା ଭିତରେ ମେଳା ବୁଲିବା।
ଯେଉଁ ଥଣ୍ଡା ପଡ଼ିଛି, ତେଣୁ ଚାଟା ପିଇବା ପାଇଁ ବହୁତ ଭଲ ଲାଗୁଛି। ଗରମ ବି ଲାଗୁଛି, ଚା ପିଇଲାକୁ ଶୀତ ଛାଡ଼ି ଯାଉଛି ଆଉ ଟେଷ୍ଟ ବହୁତ ଭଲ ହେଇଛି। ଆଉ ଉତ୍ସବ ତା ସହିତ ବୁଲା ବି ହେଉଛି ଆଉ ଚା ବି ମଜା ଲାଗୁଛି ପିଇବା ପାଇଁ।
ବନା ଚା ଏଠିକାର ବହୁତ ଫେମସ୍ ଚା, ତାଳଚେର ବହୁତ ଫେମସ୍ ଚା। ଏଠି ବହୁତ ପିଓର କ୍ଷୀରରେ ଚା କରନ୍ତି। ଗୁଜୁରାତି ପଡ଼ିଛି, ଆଉ କ'ଣ ପକେଇଛି ବାପା? ସବୁ କିଛି ପଡ଼ିଛି, ଅଦା, ବହୁତ ବଢ଼ିଆ। ତାଳଚେର ବହୁତ ବଢ଼ିଆ ଚା।
ହାତୁଟା ଦୋକାନ ମୋର, ମାର୍କେଟରେ ଦୋକାନ ଷ୍ଟଲ୍ ଲାଗିଛି। ଚା ମସଲା ଗୋଟେ ନିଜେ ମୁଁ ବନଉଛି, ପ୍ଲସ୍ କ୍ଷୀର ପାଣି ଫାଣି କିଛି ନାହିଁ ମୋର, ଗୁଆଘିଅ ଚାରେ ମିଶୁଛି ଭଲ। ହଁ।
ଆଚ୍ଛା, ଯୋଉ ମସଲାଟା ବନଉଛ, କ'ଣ ସେ ମସଲାଟା?
ମସଲାଟା ରଖାହେଇଛି ଗୁଜୁରାତି, ଅଳେଇଚ, ଅଦା ଫଦା ସବୁ ପନା, ସେ ଗୋଟେ ପେଷ୍ଟ ହେଉଛି।
ବନ ଭାଇଙ୍କ ଚା ଅତି ଚମତ୍କାର, ବହୁତ ଟେଷ୍ଟ ଲାଗିଲା। ନିଶ୍ଚିନ୍ତ ଭାବରେ ତାଙ୍କର ମନ ଯେମିତି, ସେ ମଣିଷ ଯେମିତି, ତାଙ୍କର ଚା ବି ସେଇଭଳି ଟେଷ୍ଟ ହେଉଛି ଏବଂ ତାଙ୍କର ତିଆରି କରିବା କାର୍ଯ୍ୟକ୍ରମ ଅତି ନିଆରା। ଦେଖିବାକୁ ପାଉଥିବେ ଆପଣ କିଭଳି ଭାବରେ ଚା ଏଠି 10-10 ଲିଟର କ୍ଷୀରରେ ଏକକାଳୀନ ତିଆରି କରାଯାଉଛି ଏବଂ ଲୋକମାନଙ୍କୁ ଦିଆଯାଉଛି।